କିଏ ପରିବା କାଟୁଛି ତ ଆଉ କିଏ ଚୁଲିରେ ବସି ଛାଣିବାରେ ବ୍ୟସ୍ତ। ଭଳିକି ଭଳି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ପରେ ପୁଣି ଗ୍ରାହକଙ୍କୁ ପରସି ଦେଉଛନ୍ତି ମହିଳା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ଘର ପାଇଁ କିମ୍ବା କୌଣସି ଭୋଜି ପାଇଁ ଏହି ରୋଷେଇରେ ବ୍ୟସ୍ତ ନୁହନ୍ତି। ଏମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ଜଣେ ଜଣେ ସଦସ୍ୟ।
ମହିଳାମାନେ ଆଗକେ ବାହାରିକିରି ଯେନ୍ ମିଶନ ଶକ୍ତିଟା କରାହେଇଛେ, ଦୁଇ ପଇସା କେମିତି ରୋଜଗାର କରିବେ ଆଉ ସମସ୍ତେ କେମିତି ସଚେତନ ହେବେ ଆଉ ଆଗକେ ବଢ଼ବେ ବୋଲିକିରି ଏଇଟା କରାହେଇଛେ।
ଦିନେ ଘରର ହାଣ୍ଡିଶାଳରେ ବସି ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ଏହି ମହିଳାମାନେ ଏବେ ଅନ୍ୟମାନଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ସ୍ୱାଦିଷ୍ଟ ଖାଦ୍ୟ। ଏହି ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ହିକୁଡ଼ି ଛକରେ ଖୋଲାଯାଇଥିବା ମିଶନ ଶକ୍ତି କ୍ୟାଫେର, ଯେଉଁଠି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରତିଦିନ ସ୍ୱାଦିଷ୍ଟ ଫାଷ୍ଟଫୁଡ୍ ପ୍ରସ୍ତୁତ କରାଯାଇ ଗ୍ରାହକଙ୍କୁ ପରସି ଦିଆଯାଉଛି।
ଫାଷ୍ଟଫୁଡ଼୍ ବହୁତ ସୁନ୍ଦର ହେଇଛେ, ଜାଗା ବି ବହୁତ ବଢ଼ିଆ ଲାଗୁଛେ। ମୁଇଁ ପ୍ରଥମ ଥର ଲାଗି ଇନକେ ଆସିଛେଁ ଆର୍ ଆମର୍ ମହିଳାମାନେ ଯେହେତୁ ଏଇଟା କରୁଛନ୍, ମୋତେ ବେଶୀ ଖୁସି ଲାଗଲା। ସେମାନେ କେମିତି ଆଗକେ ଯିବେ, ଆମେ ସେଥିର୍ଲାଗି ବହୁତ ଇଚ୍ଛୁକ ଅଛୁ।
ଆଉ ଗ୍ରାହକମାନେ ପ୍ରତିଦିନ ଏହି କାଫେକୁ ଆସି ସ୍ୱାଦିଷ୍ଟ ଖାଦ୍ୟର ମଜା ନେଉଥିବା ବେଳେ ମିଶନ ଶକ୍ତିର ସଦସ୍ୟମାନେ ମଧ୍ୟ ହେଉଛନ୍ତି ଲାଭବାନ।
ଆମର ଏଇଟା ଡେଲି ସନ୍ଧ୍ୟାରେ ଆମର ବହୁତ ବଢ଼ିଆ ବିକ୍ରି ହେଉଛେ। ଚାଉମିନ, ମଞ୍ଚୁରିଆନ୍, ପାସ୍ତା, କର୍ନ ଚାଟ୍ ଆଦି ବହୁତ ପ୍ରକାରର ଆଇଟମ୍ ବନା ହେଉଛେ। ଆର୍ ଇଟାକେ ଖାଇବାର୍ ଲାଗି ଆମର ଇନକେ ବହୁତ ଭିଡ଼ ହଉଛନ୍ ଆର୍ ବହୁତ ମାନେ ଭଲ୍ ଆମର ଏବେ ପ୍ରଫିଟ୍ ହଉଛେ। ତ ଆମେ ଆଶା କରୁଛୁଁ ଆଗକେ ଆମେ ଏନ୍ତା ଆହୁରି ଆଇଟମ୍ ତାମାନେ ବଢ଼ାମୁ ଆଉ ଆଶା କରୁଛୁଁ ବହୁତ ଲୋକ ହେବେ ଆର୍ ଆମକୁ ଆମର ଦୁଇ ପଇସା ରୋଜଗାର ବି ହେବା।
ମହିଳା ସଶକ୍ତିକରଣ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ବିଶେଷ କରି ମହିଳାମାନେ ଆଉ ଘର କୋଣରେ ନ ରହି କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଗୁରୁତ୍ୱ ଦିଆଯାଉଛି।
କେଫେକୁ ଚଲେଇବାର୍ ଲାଗି ଆମର ବ୍ଲକ ଫେଡେରେସନରୁ ଆମେ ଆଣିଛୁ ଲକ୍ଷେ ଟଙ୍କା ଋଣ। ସେଠୁ ଆଣିକିରି ଆମେ ସବୁ ଜିନିଷ ସାମାନ ପତ୍ର କିଣା ହେଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରିୟ ଡିପାର୍ଟମେଣ୍ଟ ହେଉଛି ମିଶନ ଶକ୍ତି। ସେ ମାଆମାନଙ୍କୁ ନେଇକିରି ଏଇଟା ଗୋଟେ ମାନେ ଡିପାର୍ଟମେଣ୍ଟ କରୁଛନ୍। ବହୁତ ଖୁସିର କଥା ଯେ ମାନେ ମାଆମାନଙ୍କୁ ଆଗକେ ଆନବାର୍ ଲାଗି ଗୋଟେ ଡିପାର୍ଟମେଣ୍ଟ କରିଛନ୍। ଏଥିର୍ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ।
ପର୍ ଡେ ପୁରା ହଉଛେ 5000 ଲେଖାନ୍। ଯଦି ରବିବାର ହେଲେ ପୁରା 10 ହଉଛେ ଆଉ ବହୁତ ଭିଡ଼ ହଉଛେ ଆଉ ବହୁତ ବଢ଼ିଆ ବି ଚଲୁଛେ। ଆଉ ଆହୁରି ବି ମା ମାନେ କହୁଛନ୍ ଯେ ଆମକୁ ଏଥିରେ ଇନଭଲ୍ଭ କର।
ମହାନଦୀ ହିକୁଡ଼ି ଛକରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ପାଇଁ ଏହି ମିଶନ ଶକ୍ତି କାଫେ ଖୋଲାଯାଇଛି। ଏବେ ଏହାର କାହିଁରେ କ'ଣ ଚାହିଦା। ସଞ୍ଜ ନଇଁଲେ କାଫେରେ ଜମୁଛି ଗ୍ରାହକଙ୍କ ଭିଡ଼ ଆଉ ଗ୍ରାହକଙ୍କ ମନପସନ୍ଦର ଫାଷ୍ଟଫୁଡ୍ ମିଳୁଛି ଏହିଠାରେ।
I really love their food. It's amazing. The place is super fantastic.
की चाय तो बहुत ही टेस्टी था एंड शायद हम वापसी में भी यही रुके और एंजॉय करें इनका चाय।
ଏଇ ଜାଗାଟା ହଉଛି ଆମର ମହାନଦୀର ବ୍ରିଜର ସାଇଡରେ ହେଇଛେ ଆଉ ପରିବେଶଟା ବହୁତ ସୁନ୍ଦର।
ଏହା ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇବା ସହ ସେମାନଙ୍କ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ସୁବର୍ଣ୍ଣପୁର ଜିଲ୍ଲାପାଳ।
ମିଶନ ଶକ୍ତି କ୍ୟାଫେଟେରିଆ ଆମର ହିକୁଡ଼ିରେ ଯାହା ଆମେ କରିଛୁ, ସେଟା କ୍ୟାଫେଟେରିଆ ଅଛି। ଆମେ ଗୋଟେ ମିଶନ ଶକ୍ତି କ୍ୟାଫେର ବି ଏବେ କନଷ୍ଟ୍ରକ୍ସନ୍ ବ୍ଲକ୍ କ୍ୟାମ୍ପସରେ ଆମର ଇଏ ଆରମ୍ଭ ହେଇଯାଇଛି। ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ଆଉ ଯାହା ବି ମହିଳାମାନଙ୍କର ବିଭିନ୍ନ ପ୍ରଡ଼କ୍ଟ ସେମାନେ ତିଆରି କରୁଛନ୍ତି, ପ୍ରୋସେସିଂ କରୁଛନ୍ତି, ସେଇଟା ବି ଆମେ ଗୋଟେ ପ୍ରଡ୍ୟୁସର କମ୍ପାନୀ ତାର ବିକ୍ରି କରିବା, ତାର ଇ ମାର୍କେଟିଂ ବି କରିବା। ତାର ଗୋଟେ ଆଉଟଲେଟ୍ ବି ଆମେ ସୋନପୁରରେ ଆମେ ଇନଗ୍ରେଟ୍ ଜଲ୍ଦି ହିଁ କରିବା। ଓଭରଅଲ୍ ଡେଭଲପମେଣ୍ଟର ଯଦି ଆମକୁ ପ୍ଲାନିଂ କରିବାର ଅଛି, ତ ଆମେ 50% ପପୁଲେସନକୁ ଆମକୁ ପ୍ରାୟୋରିଟି ଦେବାକୁ ପଡ଼ିବ, ଯେହେତୁ ସେମାନେ ଡିପ୍ରାଇଭ୍ଡ ଅଛନ୍ତି ଇନ୍ ମେନି ଏରିଆଜ୍।
ମହିଳା ସଶକ୍ତିକରଣ ନାଁରେ ଅନେକ ଯୋଜନା ହେଉଥିଲେ ବି ସୁବର୍ଣ୍ଣପୁର ଜିଲ୍ଲା ହିକୁଡ଼ିଠାରେ ଖୋଲାଯାଇଥିବା ଏହି ମିଶନ ଶକ୍ତି କାଫେ ଏବେ ସବୁଠୁ ଆଗରେ। ଏବେ ମହିଳାମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏହି ମିଶନ ଶକ୍ତି କାଫେର ସଦସ୍ୟମାନେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।